ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଏବେ ବାଜିଗଲାନ 8:30 ହେଇଗଲାନ। ହଁ, 8:30 ହେଇଗଲାନ। ତ ମୁଇଁ ଏବେ ସୁଜି ଉପମା ଟିକେ, ଆମର ପୁଅ କାଁ କରୁଛେ, ଆମର ଆୟାନ ଦେଖ, ମୁଇଁ ପନିପରିବା ଏଇଟା କାଟବା ଲାଗି ଆନିଛାଁ ବୋଇଲେ କିନି, ସେ ଚନା ଦେଖ କେତ୍ରି କେତ୍ରି କେନ୍ତି ପକାଉଛେ ଦେଖ। ତୁଳସୀ ଗଛଟା କିନି ଆଜି ବାହାରକେ ଦେଲି, ତାର ବାପା ଆଜି ବାହାରକେ ଦେଇଦେବ, ଖରାକେ ଦେବ ବୋଲେ ଦେଇଦେଲି। ଜିଇଁବା କି ନାଇଁ ଯେ କିଏ ଜାନେ କେନ୍ତା ହେବା ଯେ। ମାଟି ହେଥିରୁ ପୁରା ଫୁଲ୍ ବି ଦେଇ ଦେଇଛାଁ ତ ମାଟି ଜିଇଁବା କି ନାଇଁ ଯେ ବି କିଏ ଜାଣିଛି। 2 ଦିନ ଛାଇଁରେ ରଖିଲି ହେଲା, ତାର ବାପା ବୋଇଲେ କି ଆଜି ଏତକ ଖରାକେ ଦେଇଦେବ। ମୁଇଁ ବୋଇଲେ ବଞ୍ଚବା କି ନାଇଁ ଯେ କିଏ ଜାନେ, କଅଁଲବା ଏତକ ବୋଇଲେ ତ ଖରାକେ ଦେଇଦେବ ବୋଇଲେ ଏଇଟା ଖରାକେ ଦେଇ ଦେଇଛେଁ। ଜଷ୍ଟ ଏଇଟା ପୂଜାପୂଜି କରିକି କରି ସାରିଲି, ଆଉ ଏଇଟା ଉପମା ଟିକେ ବନାବି ବୋଲିକିରି କିନି ଏଇଟା ସବୁ ଭରକାଇ ଦେଇଛେଁ। ଆଉ ଏଇଟା ଇଏ କରୁଛେଁ, କାଟି କୁଟି ଦେସି ୟାକୁ ସବୁ। ଦେଖ ଦେଖ, ଇଏ ଏମିତି ଏଇଟା ଖାଉଛେ, ଏଇଟା ଏମିତି ଖାଇସି ମାକଡ଼ ଲେଖାନ୍। ମୋର୍ ପୁଅକୁ ପନିପରିବା ଦେଇଦେବା, ଚୁନ୍ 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 କରିବ ବୋଲେ ଦାନ୍ତ ସବୁ ଗଦେଇ ଦେବା କରିକିରି କାଇଁ ସେ ପୁରା ଚୁନ୍ ଚୁନ୍ ଯାହା ଖାଉଛେ କିନି ଚୁନ୍ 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 କରୁଛେ ଚନା ଯାକ ଆର୍ ସବୁ ହେନ୍ତି ଗଦେଇ ଦେସି। ତ ଦେଖୁନ୍ ଏଇଟା ସାଙ୍ଗମାନେ, ଆମେ ସବୁ ପନିପରିବା ପୁରା ସବୁ ପନିପରିବାଟା ଦେଇ ଦେଇଛାଁ, ବିଟ୍, ଗାଜର, ତା କାଣା କି ସବୁ ଦେଇ ଦେଇଛେଁ ହେଟା କିନି। ଆଉ ସୁଜି ଉପମା କରବି ବୋଲିଥିଲି କିନି, ମୁଇଁ ଡିସିଜନ୍ ମୋର୍ ଚେଞ୍ଜ ହେଇଗଲା। ମୁଇଁ ସୁଜି ଉପମା ନାଇଁ କରା, ମୁଇଁ ସେମିଆ ଉପମା କରବି ବୋଇଲି, ଏଇଟା ସେମିଆ ଉପମା ମୁଇଁ କରିଦଉଛେଁ। ଆଉ ପନିପରିବା ଟିକେ ଅଧିକା ହେଇଯାଇଛେ ହେଲା, ସେମିଆଟା କମ୍ ହେବା ଆଉ ପନିପରିବାଟା ଜହ ହେଇଗଲା। ତ ହେଲେ ବି ଚଲବା, ହେଲ୍ଦି, ପୁରା ହେଲ୍ଦି ଉପମାଟା ହେଇଯିବା। ତା କାଣା କି ପନିପରିବା ଜହ ଖାଇଲେ ବି। ଏମିତି ବି ତେଲିଆ ଜିନିଷ ମାନେ ବେଶୀ ନାଇଁ ଖାଇବାର୍ କଥା ହେଲା, ସନ୍ତୁଲା ସୁନ୍ତୁଲି ଖାଇବାର୍ କଥା, ଆମେ ମସଲା ବଟା ବୁଟି ବି କମ୍ ଖାଇବାର୍ କଥା। ତ ଆମେ ତ ବେଶୀ ଟେଷ୍ଟ ମାନ ଖୋଜୁଛୁଁ, ହେଥିର୍ ଗୁନୁ ବୋଲି ସବୁ ଜିନିଷ ଖାଇ ହେଇଯିବାର୍ ହଉଛେ ତେଲିଆ ଜିନିଷ ମାନ। ତ କାଁ କରବ କହ, ଇଟା ତ ଖରା ଦିନ ହେଲାନ, ଖରା ଦିନ ଆଉ କିଛି ନାଇଁ, ଟମାଟୋ ଟିକେ ଭାଜିଦେଲ, ଯା ବାସି ଭାତ ଖାଇଲ। ଏଥର ବାସି ଭାତ ତ ପୁରା ଖରା ଦିନ ନାଇଁ କହ କି, ଶାଗ ଟିକେ ରାନ୍ଧିଦେଲ ବି ସକାଳୁ ସକାଳୁ ବାସି ଭାତ ଖାଇଦେଲ ଯା, ଆର୍ କାଇଁ ହତା ନାସ୍ତା କର କି କାଣା କର। ତେଲିଆଟା ଖରାଦିନେ ଏମିତିରେ ବି ତେଲିଆଟା ଆଉ ଭଲ୍ ନାଇଁ ଲାଗେ କିନି କହ ତ। ଶୀତ ଦିନେ ଟିକେ ଖାଇବାର୍ ଲାଗି ତେଲିଆଟା ଭଲ୍ ଲାଗ୍ସି। ଖରା ଦିନେ ବେଶୀ ଖାଲି ହତା ପାଣି, ଏମିତି ଲେମ୍ବୁ ପାନି ପୁନା ଦହି ପାନି, ତାପରେ ସକାଳୁ ସକାଳୁ ପଖାଳ ଭାତ, ହେଟା ହିଁ ଇଚ୍ଛା ଲାଗ୍ସି। ଆଉ ଏମିତି ଆର୍ ତ ଖରାଦିନେ ଆମେ ଚାହା ବି ହେଥିର୍ ନାଇଁ କରବାର୍। ଦେଖ, ଖରାଦିନ ହେଲାନ ଆଉ ଚାହା ବି ଆମେ ନାଇଁ ପିଇସୁଁ। ହେଟା ଶୀତ ଦିନ ଲାଗି ବୋଲିକିରି କିନି ହେଟା ଚାହା ଫାହା କରିଦଉଥିଲୁ। ତ ଏଇଟା ଆଉ ଖରାଦିନେ ଏମିତିରେ ବି ତ ଚାହା ତାର ବାପାର ଅଭ୍ୟାସ ନାହିଁ, ମୋର ବି ଅଭ୍ୟାସ ନାହିଁ ବାଇଚାନ୍ସ ହେଲା, ବାକି ନାଇଁ ପିଉଁ ବୋଇଲେ ବି ମାନେ ନାଇଁ ପିଇ ଦେସୁଁ ହେଲା। ଶୀତ ଦିନେ ଟିକେ ପ୍ରାୟ ସବୁଦିନ କରିଦେସୁଁ, ନହେଲେ ତ ଖରା ଦିନ ହେଲେ ଆର୍ କିଏ ପିଉଛେ ଚାହା? ଏମିତି ଦେଖୁଥିବେ ମୋର୍ ଭିଡ଼ିଓରେ ମୁଇଁ ଆଉ ଚାହା ବି ନାଇଁ ବନାବାକ ଦେଖୁନ୍। ଆର୍ ଖରା ଦିନ ହେଲାନ ଆଉ ଚାହା ଚୁହି ନାଇଁ। ତ ମୁଇଁ କିନି ସୁଜି ଆଉ ସେମିଆ କିନି ମିଶେଇକିରି ବି ଉପମା କରସି, ବହୁତ ବଢ଼ିଆ ଆସି। ଦିନେ ମୁଇଁ ଦିନେ କାଁ 2 ଦିନ କରିଥିଲି ବି, ବହୁତ ବଢ଼ିଆ ହେଇଥିଲା। ଦୁଇଟା ସମାନ ସମାନ ଦେଲେ ବି ହେସି କିନି, ଆଉ କେନ୍ ଯେନ୍ଟା ଗୋଟେ କମ୍ ଦେଲେ ବି ସେଟା ବଢ଼ିଆ ଆସି। ହେନ୍ତି ବି ଦିନେ ଦେଖ ଟ୍ରାଏ କରିବେ, ଦେଖ ପୁରା ବଢ଼ିଆ, ବହୁତ ବଢ଼ିଆ ଆସି ପୁରା। ଆମର୍ ବାବୁ ଦୁହିଟା ଖାଇସି, ସୁଜି ଉପମା ବି ଖାଇସି, ସେମିଆ ଉପମା ବି ଖାଇସି, ସବୁ ଖାଇସି। ଲଙ୍କା ଅଛେ କାଁ ବୋଲି ବାହାର ଲଙ୍କା ଯଦି ଖାଇଦେବା ବେଲେ ମୁଇଁ କାନ୍ଦବା କିନି ହେଥିରୁ ଯେ ଗୁଟେ ହେଥିରୁ ପକାଇ, ଯୋଉ ଲଙ୍କା ନାଇଁ ପକାଇବି। ହାଏ କଥା ହାଏ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ଆୟାନକେ ଦେଇ ଦେଇଛେଁ ଏଟା ଭାତ ଖାଇବା ଲାଗି। ଆଜି ପଖାଳ ଭାତ କରିଥିଲି ବେଲେ କିନି, ଆଉ ଶାଗ ରାନ୍ଧି ଦେଇଛେଁ ଆଉ ଟମାଟୋ ଭାଜି ଦେଇଛେଁ ବୋଲେ ତାକୁ ଖାଲି ଶାଗ ଦେଇ ଦେଇଛେଁ ଏଇଟା, ଆଉ ଲେମ୍ବୁ ଟିକେ ଭାତରେ ହେଟା ଚିପି। ତ ହେତା କାଣା ତାକୁ ଗୁଧେଇ ଗୁଧା ସାରିଲି, ଆଉ ଏଇଟା ଶୋଇଥିଲା, ଶୋଇକି ଉଠିଲା ଏନ୍ତା ତାକୁ ଗୁଧାଲି। ସେ ଶୋଇବାର ଭିତରେ ମୁଇଁ ରାନ୍ଧି ରୁନ୍ଧା ଦେଲି ହେଲା। ତାପରେ ଏନ୍ତା ଶୋଇକି ଉଠିଲା, ତାକୁ ଗୁଧା ଗୁଧି କଲି, ଆଉ ଏଇଟା ଗୁଧେଇ ଗୁଧା କରି ଏଇଟା ତାକେ ଖାଇବା ଲାଗି ଦେଇ ଦଉଛେଁ। ନୁହେଁ ଖାଆନ୍ତାଲି, ଏମିତି ବି ଖାଇଥାଁ ସେମିଆ ଉପମା ବୋଲେ, କିନ୍ତୁ ଭୋକ ନୁହେଁ କରିତାଲି। ତ ମୁଇଁ ପଛେ ଖାଇବି। ଇଛେଙ୍କା ତ ଇଏ ଆଉ ନାଇଁ ଶୁଏ, ଇଛେଙ୍କା ଶୋଇକି ଉଠିଛି ଆର୍ ଶୋଇବା କାଣା ହେଲେ ନାଇଁ ପଛେ ବୋଇଲେ, ଇଛେଙ୍କା ଇଏ ଆଉ ନାଇଁ ଶୁଏ ବୋଇଲେ କିନି ତାକୁ ଖା ଖା ହେଟା ଦେଇ ଦେଇଛେଁ। ଭାତ ଖାଉଛେ, ଖୁଆଇଦେବି କାଁ ବୋଇଲି, ପାଇ କରିକିରି ଚାଲ ବୁଲେ ବୁଲେ ଖୁଆଇଦେବି ବୋଇଲେ ନାଇଁ ବୋଇଲା। ଥୁ ତଲେ ଥୁ ଥୁ ବୋଇଲା, ତଲେ ଥୁଇଲି ଏନ୍ତା ସେ ଖାଇବି ମୁଇଁ ବୋଇଲା। ବୋଇଲେ ତାହାକଟା ଦେଇ ଦେଇଛେଁ, ସେ ବସିକି ତା ସୁଖ ଖାଉଛେ ବୋଇଲେ ହେଟା। ଆଉ ଯୋଉ ମା ପୁଅ ଏକଲା ବୋଇଲେ ମୁଇଁ ଆଉ କିଛି ନା ଆଉ ନାଇଁ ରାନ୍ଧନ ବୋଇଲି, ଆଉ ପଖାଳ ଭାତ କରିଦେଲି। ଖରା ଦିନ ହେଲାନ ତ ଆଉ ଶୁଖା ଭାତ ବି ଇଚ୍ଛା ନାଇଁ ଲାଗ୍ବା କିନି କହ ତ। ପଖାଳ ପଖାଳ ହେଲେ ଭଲ୍ ଲାଗୁଛେ ଖାଇବା ଲାଗି। ତ ବାବୁର ଏମିତି ତ ଶାଗ ହେଲେ ବି ଖାଇସି କିନି ବୋଇଲେ ହେଥିର୍ ଆଉ ଡାଲି ଡୁଲା ନାଇଁ ରାନ୍ଧିନ। ଯେନ୍ ଶାଗ ହେଇଥିଲେ ସେ ତ ଶାଗରେ ବି ଭାତ ଖାଇଦେସି ହେଲା। ତ ହେଥିର୍ ଆଉ ଡାଲି ନାଇଁ ରାନ୍ଧିନ।
ପଖାଳ ଭାତ କରିଦେଲି, ଶାଗ ଯେ। ଦେଖିଲ আমার ପୁଅକେ ଭଲ ଲାଗୁଛେ। ଆର୍ ଶାଗ ଦେବି ବେଟା? ଶାଗ ଆର୍ ଦେବି? ହଁ, ଏଟା ଖାଇସାର, ଦେବି, ଆହୁରି ଦେବି। ଶାଗ ବୋଲେ ପୁରା ତାର ବଢ଼ିଆ। ହଁ, ଥାକ ଖା। ମୁଇଁ ଆଖି ମୁଜୁଚା, 1 2 ଗନୁଚା, 1 2 ଗନବାର ଭିତରେ ତୁଇ ଖାଇଦେବୁ ସବୁ। ହଁ, 1 2 3 4 5। ଖା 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 ବେଟା, ଖା ଜଲ୍ଦି। ତ ଦେଖୁନ୍, ଆମର ଆୟାନ ଖାଇ ସାରିଲାନ। ମୋବାଇଲ ଲଗେଇଦେବା ବୋଲି ଆଉଛେ ଯେ ମୋବାଇଲ ଲଗାଲୁ କି ନାଇଁ? ଡାଇ କରବ, ଚଲ। ଆ ଚଲ, ଡାଇ କରମା, ଚଲ। ସେ ପଲଙ୍କ କେ ଚାଲ, ପଲଙ୍କ କେ ଚାଲ। ହଁ, ଚକ୍। ମୁଁ ପଛେ ଖାଇବି, ଆଉ ଟିକେ ହଉ। ଟାଇମ୍ କେତେ ହେଇଛେ? ଟାଇମ୍ ଦେଖ, ଟାଇମ୍ 1:15 ହେଇଛେ। ତ ଏତେ ବେଲୁ ନାଇଁ ଖା। ପଛେ ଖାଇବି ଭାତ, ପଛେ ଖାଇବି ବୋଇଲି। ହଁ। ଗୀତ ବନ୍ଦ କରିଦେଲି ରେ ବେଟା, ଭାତ ଖାଇବା ତାହେଲେ ଗୀତ ବନ୍ଦ କରିଦେଲି। ତ ସାଙ୍ଗମାନେ, ଏବେ ହେଇଗଲାନ 2:30। ଆଉ ହେଟା ମ୍ୟୁଜିକ୍ ଲଗେଇ ଦେଇଥିଲି ବୋଇଲେ କି ନା, ଆମର ବାବୁ ନାଚୁଥିଲା ବୋଇଲେ ବନ୍ଦ କରିଦେଇଛେଁ ବୋଇଲେ କାହିଁ ଗଲା ବୋଲଛେ। ତ ମୁଇଁ ଯାଉଛେଁ ଭାତ ଖାଇବି, 2:30 ହେଇଗଲାନ, ଏମିତିରେ ବି 3 ବାଜିଯିବା। ତ ଭାତ ତାକୁ ମୁଇଁ ବାଢ଼ି ଦେଲିନ। ଆଜି ତ ଶାଗ ଆଉ ଏଇଟା ପୋଡ଼ାପୋଡ଼ି କରିଦେଇଛେଁ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ହେନ୍ତା ହେଇକି ଯାଉଛେଁ ଖାଇବି। ବାବୁ, ଚାଲ ଖାଇମା, ଚାଲ ଭାତ। ସେ କାକୁଡ଼ି ଫାଲେ ଧରିଛେ ଯେ ଖାଲି ଥୁକୁଛେ। ଦେଖ ତ ଏଇଟା ଖାଇ ଖାଇ ନାଇଁ ଖାଇଲେ ତ ମତେ ଦେଇଦେମି, ଭାତ ଖାଇବି ଦେ। ଦେଖିଲ।
ତ ସେମିଆ ଉପମା ଯେନ୍ ଆଜି ଖାଇଥିଲୁ କିନି ବୋଇଲେ ଭୋକ ନାଇଁ କଲା, 2:30 ପୁରା ହେଇଯାଇଥିଲା ନ। ଆଉ ଏଟା ଭାତ ଖାଇ ଆଇଲି। ବାବୁକେ ହେଟା ଟିକେ ମ୍ୟୁଜିକ୍ ଲଗେଇଥିଲି, ସେ ଟିକେ ନାଚାନୁଚି କଲା, ନାଇଁ ଶୋଇଲା। ଶୋଇବା କାଁ ବୋଲି ଶୁଆଲି ବି ଯେ କିନି ନାଇଁ ଶୋଇଲା। ହେଟା ମୁଇଁ ଗୀତ ଲଗେଇଦେଲି ଏନ୍ତା କି ସେ ଡେଗା ଡୁଗି ଟିକେ କଲା। ଆର୍ ହେଟା ମୁଇଁ ଚାଲ ଭାତ ଖାଇମା ବୋଲକ ଏଇଟା ମା ପୁଅ ମିନେ ଏଇଟା ଆଇଲୁ ଖାଇବା ଲାଗି ଭାତ। ଆଉ ପଖାଲ ଭାତ ପୁରା ଖରାଦିନେ ପୁରା ବଢ଼ିଆ ଲାଗୁଛେ କିନି କହ ତ ପୁରା। ଆଉ ପୋଡ଼ା ପୋଡ଼ି ଇଚ୍ଛା, ତୁନ ଶାଗ ବି ଆର୍ ଇଚ୍ଛା ନାଇଁ ଲାଗ୍ବାର୍।
ତ ଦେଖୁନ୍ ସାଙ୍ଗମାନେ, ଏବେ ହେଇଗଲାନ 4:30। ତ ପାନି ଆସ୍ଲାନ ବୋଇଲେ ପାନି ମଟର ମୁଇଁ ଚଲେଇ ଦେଇଛେଁ। ତଲକେ ଯାଇଥିଲି, ଯେନ୍ତା ଭାତ ଖାଇ ସାଇଲି କିନି ତଲକେ ନେଇଥିଲି, ବାବୁ ଟିକେ ସେନେ ବଲ୍ ଖେଲଲା। ଆଉ ଇଚ୍ଛା ଯାଇକି ଆସିଲି, ଆଉ ହେଟା ଭାତ ପାନି ବସାଇକିରି ଭାତ ଚାଉଳ ଲଗେଇଦେଲି। ତାପରେ ହେଟା ମଟର ଚଲାଲି, ଆଉ ତାକୁ ଏଟା କ୍ଷୀର ଟିକେ ଆଉ ହର୍ଲିକ୍ସ ଟିକେ ଦେଲି। ହେଟା ପିଇ ସାଇଲା କିନା ପାନି ଟିକେ ଭର୍ତ୍ତି ଦେଇଛେଁ ପିଇ ବୋଲି, ସେଟା ଖେଲୁଛେ ଧରିକିରି। ତ ମୁଇଁ ଇଚ୍ଛା ହେଲା ଲୁଗାପଟା ଯାହା କାଚି ସବୁ ହେଟା ଉଲିବି, ଆଉ ବାବୁଟା ଦୁଇ ଖଣ ବୁତରେଇ ଦେଇଛେଁ, ଆଉ ସେଟା ଯାଉଛେଁ କାଚି କୁଚା କରି ଶୁଖାଇଦେବି। ପାନି ଆଇଲା ବେଳକୁ କାଚିଲେ ଯାଇକିରି, ନହେଲେ ତ ପାନି ବି ସର୍ଟ ପଡ଼ିଯିବା। ବେଲେ ଲେଖାନ୍ ପାନି ଆଉଛେ ତ ମରବ ନାଇଁ। ତ ଯାଇସି କପଡ଼ା ଲତା ଦୁଇ ଖଣ ଅଛି କାଚି ଦେବି, ଇଆଡ଼େ ଭାତ ବି ହେଇଯାଉଥିବା।
ସନ୍ଧ୍ୟା ଟାଇମ୍ଟା କିନି ପୁରା ଟିକେ ଭିଡ଼ ରହିସି। ଦେଖ, ପାନି ଆସ୍ବା, ପାନି ପୁଣା ଛିନ୍ଦବ, ଭରତବ ବେଲେ ଲେଖା। ଆଗ କିନି ଦୁଇଥର ଲେଖାଁ ପାନି ଆଉଥିଲା, ସକାଲୁ ବି ଆସୁଥିଲା ଆଉ ସନ୍ଧ୍ୟାରେ ବି ଆସୁଥିଲା। ଇଟା କେନ୍ତା କାଣା ହେଲା ଯେ କିନି ଖାଲି ବେଲେ ବେଲେ ଆସୁଛେ, ଖାଲି ବେଲେ ବୁଡ଼େ ଆସୁଛେ ହେଲା। ନହେଲେ ଦୁହିଁ ଉଲି ପାନି ଆଉଥିଲା ବେଲେ ସେଟା କିନି ହେତେ ପ୍ରୋବ୍ଲେମ୍ ନାଇଁ ହଉଥିଲା। ଇଟା ବି ହେତେ ପ୍ରୋବ୍ଲେମ୍ ନାଇଁ ହେବା ଯେ କିନି, ହେଲେ ବି ଯଦି ଦିନେ ଆସିଥିବା କିନି ପାନି ଆଇଥିବା ଆଉ ହେନ୍ତା କାଣା ଲାଇନ୍ ପଲେଇଯିବା ବୋଇଲେ ଆମ ଟାଙ୍କିରେ ଆଉ ନାଇଁ ପଡ଼େ। ଆମର ଘର ଓନର୍ କେନ୍ତା କରିଛନ୍ କହ ତ, ତାକର୍ ଟାଙ୍କି ଫୁଲ୍ ହେଇକିରି ତାପରେ ଆମର ଉପରକେ ଉଠ୍ସି ପାନି ହେଲା। ବୋଇଲେ କିନି ଉପରକେ ଉଠ୍ସି ବୋଇଲେ ତାକର୍ ଟାଙ୍କି ଫୁଲ୍ ହଉନ୍ ହଉନ୍ ଯଦି ସପୋଜ୍ ଲାଇନ୍ ପଲେଇଗଲା ବୋଇଲେ ସରିଗଲ ବୋଇଲେ ଉନା ହେଇଯିବା ଟାଙ୍କି। ତ ଯାହା ସାରିଥିବ ସାରିଥିବ, ମିନ୍ କାଲ୍କି ବେଲେ ବୁଡ଼େ ଯାଇକିରି ଆଇବା ବୋଇଲେ ପାନି ସର୍ଟ ନାଇଁ ହୁଏ। ହେଥିର୍ ଗୁନୁ ପାନି ଆଇଲା ଟାଇମ୍ରେ କିନି ମୁଇଁ ପୁରା ଭର୍ତ୍ତି ଭୁର୍ତ୍ତା ଦେସି ହେଥିର୍ ଗୁନୁ। ଆର୍ ଯେନ୍ଟା କଚା କୁଚି ବି କପଡ଼ା ଲତା କର୍ସି କିନି, ହେନ୍ତି ପାନି ଆସ୍ଲା ବେଲେ ବି ସେ ଆଣ୍ଟି କହେସନ୍ ଯେ ପାନି ଆସ୍ଲା ବେଲେ କିନି କାଚି କୁଚା ଦେବ ଯେ ରମା, ସୁବିଧା ହେବା ତମକୁ ବି, ଆଉ ପାନି ବି ହେତେ ନାଇଁ ଇଏ ହୁଏ ବୋଲିକିରି ବୋଲସନ୍। ଆର୍ ସେଟା ଯେ ଆଘ ଏନ୍ତି ପ୍ରୋବ୍ଲେମ୍ ନାଇଁ ହଉଥିଲା, ତାହେଲେ ଦୁହିଁ ଉଲି ପାନି ଆଉଥିଲା ପୁରା। ମଟର୍ ବି ବେଶୀ ଟାଇମ୍ ନାଇଁ ଚଲୁଥିଲା, ଆଉ ସକାଲୁ ବି ହେନ୍ତା ଘଣ୍ଟେ ଚଲାଉଥିଲେ, ବେଲେ ବୁଡ଼େ ବି ହେନ୍ତା ଘଣ୍ଟେ ଚଲନ୍ ଯେ ପୁରା ସଫିସିଏଣ୍ଟ ପାନି ହେଇଯାଏ। ଇଟା କେନ୍ତା କେବେ ବି ନା ଆସ୍ବା ଯେ ଦୁହେଁ ଉଲି, କେ ଜାନଛେ କେନ୍ତା ହେଲା ଯେ। ତ ଏଇଟା ଦେଖୁନ୍, ସବୁ କାମ କୁମା ସାରିକିରି ଆସିଲେ, ଏଇଟା ଟିକେ ପନିର ତରକାରୀ ଆଜି କରିଦେସି ବୋଇଲି। ଆଉ ଏଇଟା ପନିର ତରକାରୀ ଆଉ ସିମଲା ମିର୍ଚା ଥିଲା ଆଉ ଗ୍ରୀନ୍ ମଟର ଦେଇକିରି କିନି ଏଇଟା ପନିର ତରକାରୀଟେ କରିଦଉଛେଁ। ଏମିତି ମୁଇଁ ଆଜି ଗୋଟେ ନୂଆ ଇଏ ଷ୍ଟାଇଲ୍ରେ କଲା ଲେଖାନ୍ କରୁଛେଁ ହେଲା, ପୁରା ଦହି ଦୁହା ଦେଇକିରି ବୋଇଲେ କିନି ପୁରା ମାନେ ସେ ହୋଟେଲ୍ ଲେଖାଁ ପୁରା। ଯେନ୍ ଖାଇଲି କିନି ମୁଇଁ ଭାବୁଥିଲି ରାନ୍ଧଲି ତ ଜାନିକିରି କେନ୍ତା ଲାଗ୍ବା କେନ୍ତା ଲାଗ୍ବା ବୋଲି ଭାବୁଥିଲି। ବାକି ମୁଇଁ ହେଥିଗୁନୁ ଭିଡ଼ିଓଟା ବି ସେୟାର ନାଇଁ କରି, ନେକ୍ସଟ ଟାଇମ୍ ସେୟାର କରିବି ହେଲା।
ତ ପୁରା ଏତେ ଟେଷ୍ଟ ଲାଗୁଥିଲା ଯେ ମାନେ ପୁରା ନାଇଁ କହ, ପୁରା ହୋଟେଲ୍ ଲେଖାଁ। ତାର୍ ବାପା ତ ବୋଇଲେ, ଏଇଟା କାଁ ହୋଟେଲ୍ ହୋଟେଲ୍ରୁ ମଗେଇ ଆଣିଛ କାଁ ମତେ ଆହୁରି ବୋଇଲେ। ଦେଖ, ମୁଇଁ ନିଜେ ହେତେ ମସଲା ପତର୍ ବି ମୁଇଁ ନାଇଁ ପକେଇ ହେଲା ବୋଇଲେ କିନି ପୁରା ବହୁତ ବହୁତ ବଢ଼ିଆ ଲାଗୁଥିଲା। ଖାଲି ଯେନ୍ ହେଲା ବେଳକୁ କିନି, ପନିର୍ ହେଇ ହେଇ ଆସ୍ଲା ବେଳକୁ ପୁରା ତାକି ଘିଅ ଟିକେ ପକେଇଦେବେ। ଘିଅ ପକାଲେ ମତେ କିନି ପନିର୍ ପୁରା ବହୁତ ବଢ଼ିଆ ଲାଗ୍ସି, ପୁରା ସେ ହୋଟେଲ୍ ବାସ୍ନା ଲେଖାଁ ମତେ ଲାଗ୍ସି କେନ୍ତା ଯେ ସତେ ବୋଇଲେ କିନି। ହେଥିରୁ ମୁଇଁ ଘିଅ ଟିକେ ପକେଇଥିଲି। ବାକି ତାର୍ ବାପାକୁ କହିଲେ କିନି ସେମାନେ ନାଇଁ ଖାନ୍, କାହିଁ ଲାଗି ଘିଅ ପକାଇଲେ କିନି ସେମାନେ ନାଇଁ ଖାଁ ବୋଲସନ୍। ହେଥିରୁ ବୋଇଲେ ତାର୍ ବାପାକେ ମୁଇଁ ନାଇଁ କହି ଘିଅ ପକେଇଛେଁ ବୋଲିକିରି। ହଁ, ଘିଅ ପକେଇଛ ବୋଲବେ, ହେଥିରୁ ନାଇଁ କହି। ସେମାନେ ଘିଅ ଗୁହା ଟିକେ ନାଇଁ ଖାନ୍ କିନି, ହେଥିର୍ ତ ଘିଅ ଟିକେ ମୁଇଁ କିନି ହେଇ ପୁରା ହେଇ ହୁଆ ସାର୍ବା ଆଉ ଘିଅ ଟିକେ ପକାଇଲେ କିନି ପୁରା ପନିର୍ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଭିଡ଼ିଓରୁ ଦେଖିଛେଁ, ମୁଇଁ ନିଜେ ବି ନାଇଁ ଏମିତି ମୁଇଁ ଭିଡ଼ିଓଟାକୁ ଦେଖିଥିଲି ତ ବୋଇଲେ ହେଥିରୁ ମୁଇଁ ଦିନେ ଏମିତି ଟ୍ରାଏ କରିକିରି କଲି ବୋଇଲେ କିନି ବହୁତ ବଢ଼ିଆ ଲାଗିଲା। ବୋଇଲେ ହେନ୍ତି ମୁଇଁ ବି କର୍ସି ବୋଇଲେ କିନି। ନେକ୍ସଟ ଟାଇମ୍ ଏଇ ତରକାରୀଟା, ପନିର୍ ତରକାରୀଟା ମୁଇଁ ସେୟାର କରିବି। ତ ହେଥିରୁ ନାଇଁ ସେୟାର କରିନ, ମୁଇଁ ଭାବିଲି ରାନ୍ଧସି ବୋଲିକିରି ଭାବିଲି ଆଉ ନାଇଁ ସେୟାର କରିନ। ତ ଏଇପଟେ ହେଟା ପନିର୍ ବସେଇକିରି ସେପଟେ ହେଟା ଡାଲି ଟିକେ ବି ରାନ୍ଧିଦେଲି। ଡାଲି ଆଉ ପନିର୍ କରିଦେଇଛେଁ ଆଜି, ଆଉ କିଛି ନାଇଁ ରାନ୍ଧିନ। ତ ଦେଖୁନ୍, ଏଇଟା ମୁଇଁ ସେ ଘିଅ ପକେଇ ଦଉଛେଁ। ଏଇଟା ପକେଇଲେ କିନି ବଢ଼ିଆ ଟେଷ୍ଟ ଲାଗ୍ସି ପୁରା। ତ ଏଇଟା ଆମର ପନିର୍ ହେଇଗଲା।
ବାଏ ବାଏ ଆୟାନ। ତ ଆମର ଆୟାନ ଯାଉଛେ ବୁଲି। ପପିଟା ଦେ, ଓ ପପିଟା ଦେ। ଏପଟେ ଗୋଟେ ପପି ଦେବା, ଯିବା। Bye bye. ଆଉ ବ୍ୟାଗ୍ ନେଉଛନ୍, କ୍ଷୀର ଆନବେ ଯେ। Bye bye. କ୍ଷୀର ଆନସନ୍ ସେ ଗୋଶାଲା ଯେନ୍ ହେନୁ ନାଇଁ କାଣା ଗାଈ ମାନେ ରଖିଛନ୍, ହେନୁ ଆଇସନ୍, ଡାଇରେକ୍ଟ ଯାଇକି ଆନସନ୍ ବୋଇଲେ ଏଟା ବୋତଲ ଦେଇଦେଲି, ଆନବ ବୋଲିକିରି। ବରାତିଟା ଆଉଛେ କାଇଁ ସେ ଡିଜେ ବାଜୁଛେ, ଡିଜେ। ଏ ଛାଡ଼ ନା, ତାକେ ରାସ୍ତା ଆଡ଼େ ପଳେଇ ଯିବା, ଦୌଡ଼ି ଯିବା ପୁରା। ଛାଡ଼ ନାଇଁ, ଛାଡ଼ ନା। ବୁଲି ବୋଇଲେ ଆମର ଆୟନ ପୁରା ଖୁସ୍। ବାଏ ବାଏ, ବାଏ ବାଏ ବେଟା, ବାଏ। ମୋର ଗୁଦଲୁ। Bye bye. ହଉ ହଉ, ଯା। ହଁ, ଯା। ମା ମାନବ, ଯ ଯ।
ବୁଲି ବୋଇଲେ କିନି ଆମର ଆଜ୍ଞା ପୁରା ଖୁସ୍। ତ ଏବେ ହେଇଗଲାନ ଦେଖ, 6:50 ହେଇଗଲାନ। ଏବେ ଯିବେ ଯାଇକିରି ଆଇବେ 7:30 ଆଡ଼େ କାଇଁ ସେ ଆଇବେ, ଟିକେ ବୁଲାବେ ତାହାକେ ଆଉ ବୁଲେଇ ବୁଲାଇକିରି ଆନବି ବୋଲଛନ୍। ଯେନ୍ ଜଲ୍ଦି ଆଇସନ୍ କି ନେସନ୍, ରାତି ହେଇକା 8 ବଜେ ଆସିବେ ବୋଲେ ଆର୍ ବୁଲେଇ ନେବେ କାଁ ହେତେ ଆଉ ଜଲ୍ଦି ଆସିଲେ ବୋଲେ ହେତେ ଟିକେ ବୁଲେଇ ନେବେ ବୋଲେ ବୁଲେଇ ନେଇଛନ୍। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଭଲ ଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ ବାଏ।